ଲଗାତାର ଭାବରେ ଟ୍ରୋଲ ହେଉଛି ଫିଲ୍ମ ଆଦିପୁରୁଷ। ପୂର୍ବ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗ କଲେ ଟ୍ୱିଟ୍, ପ୍ରଭାସଙ୍କୁ କଲେ ପରିହାସ। ପ୍ରଭାସ, ସୈଫ ଅଲି ଖାନ ଏବଂ କୃତି ସେନନ ଷ୍ଟାରର ଫିଲ୍ମ ଆଦିପୁରୁଷ ରିଲିଜ ହେବାକୁ ଏବେ ଗୋଟିଏ ସପ୍ତାହରୁ ମଧ୍ୟ ଅଧିକ ସମୟ ହୋଇଗଲାଣି। ହେଲେ ଏବେ ବି ଫିଲ୍ମଟି ବିବାଦ ଘେରରେ ଛନ୍ଦି ହୋଇ ରହିଛି। ସୋସିଆଲ ମିଡିଆରେ ଫିଲ୍ମଟିକୁ ନେଇ ଟ୍ରୋଲିଂ କରିବା ସିଲସିଲା ଏବେ ବି ଜାରି ରହିଛି। ଅନେକ ବଲିଉଡ ସେଲିବ୍ରିଟି ଏହାକୁ ନେଇ ରଖୁଛନ୍ତି ନିଜ ନିଜର ପ୍ରତିକ୍ରିୟା। ଏହାରି ଭିତରେ ଭାରତୀୟ ଟିମ୍ର ପୂର୍ବତନ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗ ମଧ୍ୟ ରଖିଛନ୍ତି ନିଜର ପ୍ରତିକ୍ରିୟା। ଫିଲ୍ମର ଲିଡ୍ ଆକ୍ଟର ପ୍ରଭାସଙ୍କୁ ନେଇ ଜବରଦସ୍ତ ଭାବରେ ସେ ମଜାକ ଉଡ଼ାଇଛନ୍ତି। ଟ୍ୱିଟରରେ ସେହ୍ୱାଗଙ୍କ ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସିଛି, ତାହା ସୋସିଆଲ ମିଡିଆରେ ଦ୍ରୁତ ମାତ୍ରାରେ ଏବେ ଭାଇରାଲ ହେଉଥିବା ଦେଖାଯାଇଛି। ମଜାଳିଆ ଅନ୍ଦାଜରେ ବୀରେନ୍ଦ୍ର ଟ୍ୱିଟରରେ ଆଦିପୁରୁଷକୁ ନେଇ ଦେଇଛନ୍ତି ନିଜର ରିଭ୍ୟୁ। ଟ୍ୱିଟରେ ସେ ଲେଖିଛନ୍ତି, ଆଦିପୁରୁଷ ଦେଖି ଜଣାପଡ଼ିଲା ଯେ କଟପ୍ପା ବାହୁବଳୀକୁ କାହିଁକି ମାରିଥିଲା। ପରିହାସରେ କ୍ରିକେଟର ଜଣକ ବାହୁବଳୀ ଫିଲ୍ମ ଆକ୍ଟର ପ୍ରଭାସଙ୍କର ଏମିତି ମଜାକ ଉଡ଼ାଇଛନ୍ତି। ଏବେ ଲଗାତାର ଭାବରେ ତାଙ୍କ ଟ୍ୱିଟ୍ ଉପରେ ଲୋକେ କରୁଛନ୍ତି ରିଆକ୍ଟ। ସେହିପରି ପ୍ରଭାସଙ୍କର ଅନେକ ଫ୍ୟାନ୍ସ କ୍ରିକେଟରଙ୍କ ଏମିତି କମେଣ୍ଟ ପରେ ଟ୍ରୋଲ କରୁଛନ୍ତି। ସେମାନଙ୍କର କହିବା କଥା ହେଲା ଯେ ଫିଲ୍ମଟି ରିଲିଜ୍ ହେବାର ଏତେ ଦିନ ପରେ ରିଆକ୍ସନ ଦେଇ ଲାଇମଲାଇଟ୍ରେ ରହିବାକୁ ଚାହୁଁଛନ୍ତି। ତେବେ ସେପଟେ ଯଦି ଫିଲ୍ମ ଆଦିପୁରୁଷର ବ୍ୟବସାୟ କଥା ଆମେ ଦେଖିବା, ତେବେ ବ୍ୟବସାୟର ଗ୍ରାଫ ଲଗାତାର ଭାବରେ ତଳକୁ ଖସୁଥିବା ପରି ଜଣାପଡ଼ିଛି। ଫିଲ୍ମ ମେକର୍ସ ପାଞ୍ଚଟି ବିବାଦୀୟ ଡାୟଲଗ ବଦଳାଇବା ପରେ ମଧ୍ୟ ଲୋକେ ଫିଲ୍ମ ଦେଖିବାକୁ ହଲ୍କୁ ଯାଉନାହାନ୍ତି। ଆଡଭାନ୍ସ ବୁକିଂ ପରେ ଫିଲ୍ମର ଆୟ ଉପରେ ଏବେ ଏକ ପ୍ରକାର ଲାଗିଯାଇଛି ବ୍ରେକ୍। ଏବେ ସୁଦ୍ଧା ମାତ୍ର 200 କୋଟି ପାର କରିପାରିଛି ଫିଲ୍ମ ଆଦିପୁରୁଷ। ତେବେ ଖାଲି ପାଞ୍ଚଟି ବିବାଦୀୟ ଡାୟଲଗ ବାଦ ଫିଲ୍ମରେ ଏଭଳି ଡାୟଲଗ ମଧ୍ୟ ରହିଛି, ଯାହା ବାସ୍ତବରେ ସମ୍ମାନଜନକ ନୁହେଁ। ଖାଲି ଏତିକି ନୁହେଁ, ସ୍କ୍ରିପ୍ଟ ରାଇଟର ମନୋଜ ମୁନ୍ତଶିରଙ୍କ ଉପରେ ଡାୟଲଗ ଚୋରି କରିଥିବା ନେଇ ଅଭିଯୋଗ ମଧ୍ୟ ଲାଗିଛି। ତେବେ କହି ରଖିବୁ କି ଆଦିପୁରୁଷ ରିଲିଜ୍ ହେବା ପରେ ଡାୟଲଗ୍ସ ଏବଂ ଭିଏଫ୍ଏକ୍ସକୁ ନେଇ ହଇଚଇ ସୃଷ୍ଟି ହୋଇଥିଲା। ଫିଲ୍ମରେ ଯେଉଁପରି ଭାଷାର ପ୍ରୟୋଗ ହୋଇଛି, ତାହା ଭୁଲ ବୋଲି କହିଛନ୍ତି ଦର୍ଶକେ। ଫିଲ୍ମ ଡିରେକ୍ଟର ଓମ୍ ରାଉତ ଏବଂ ସ୍କ୍ରିପ୍ଟ ରାଇଟର ମନୋଜ ମୁନ୍ତଶିରଙ୍କୁ ଲୋକେ ଜବରଦସ୍ତ ଭାବରେ ଟ୍ରୋଲ କରିଛନ୍ତି। ଆଉ ଏହାପରେ ସେମାନେ ଦୁହେଁ ରଖିଥିଲେ ନିଜ ନିଜର ସ୍ପଷ୍ଟୀକରଣ। ଏମାନେ କହିଥିଲେ ଯେ ଫିଲ୍ମଟି କେବଳ ରାମାୟଣରୁ ପ୍ରେରିତ ରହିଛି। ଆଜିର ଯୁବପିଢ଼ି ଏବଂ ପିଲାଙ୍କୁ ଦୃଷ୍ଟିରେ ରଖି ଏଭଳି ସିନେମାଟିକୁ ନିର୍ମାଣ କରାଯାଇଛି। ତେବେ ଟ୍ରୋଲ କରୁଥିବା ବ୍ୟକ୍ତି ଫିଲ୍ମର ତୁଳନା କରିଥିଲେ ରାମାନନ୍ଦ ସାଗରଙ୍କର ପୁରୁଣା ରାମାୟଣ ସହିତ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଫିଲ୍ମ ଆଦିପୁରୁଷକୁ ଦେଖିଲେଣି ନା ନାହିଁ? ଯଦି ଦେଖିଲେଣି, ଫିଲ୍ମକୁ ନେଇ ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.